ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ଏହାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି। କେବଳ ଟ୍ରେନ୍ ନୁହଁ ବନ୍ଧୁଗଣ, ଆପଣମାନେ ମନେ ପକାନ୍ତୁ, 2009ରୁ 2004 ଗୋଟେ ସମୟ ଥିଲା, ଓଡ଼ିଶା ଭଳି ରାଜ୍ୟ, ଅତି ମହତ୍ୱପୂର୍ଣ୍ଣ ରାଜ୍ୟ, 4.5 କୋଟି ଓଡ଼ିଆଙ୍କ ରାଜ୍ୟ, ଏଡ଼େ ବଡ଼ କୋଷ୍ଟାଲ ଏରିଆଟା, ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପାଇଁ ଦିଆଯାଉଥିଲା ମାତ୍ର 800 କୋଟି। 800 କୋଟି ମାତ୍ର। 2014ରେ ମୋଦିଜୀ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ସେଟାକୁ ଡବଲ କଲେ। ଡବଲ କଲା ପରେ ତିନି ଗୁଣ କଲେ। ତିନି ଗୁଣ କଲା ପରେ ଚାରି ଗୁଣ କଲେ। ଆଉ 2 ବର୍ଷ ହେଲାଣି, 10,000 କୋଟି ଟଙ୍କା ଓଡ଼ିଶାରେ ରେଳ ବିକାଶ ପାଇଁ ମୋଦିଜୀ ଦେଉଛନ୍ତି। ସେଇ ଯୋଗୁ ଆଜି ଯାହା କାମ ହଉଛି, ସେଇ 10,000 କୋଟି ଆଲୋକେସନ ଯୋଗୁ ଆଜି 8,200 କୋଟି ଟଙ୍କାର କାମ ଆଜି କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ସମସ୍ତଙ୍କର ସାମ୍ନାରେ ଲୋକାର୍ପଣ କରିବେ। ବନ୍ଧୁଗଣ, ବହୁତ ଲୋକ କହନ୍ତି ଯେ ଆଲୋକେସନ ଦେଲେ କାମ କୋଉଠି? ମୁଁ ଆଜି ତାଙ୍କ ସାମ୍ନାରେ ଗୋଟେ କ୍ଲିୟର ଚ୍ୟାଲେଞ୍ଜ ଦେଇକି କହୁଛି, 2009ରୁ 2014 ପର୍ଯ୍ୟନ୍ତ ମାତ୍ର 50 କିଲୋମିଟର ହଉଥିଲା ନୂଆ ରେଲୱେ ଲାଇନ ଓଡ଼ିଶାରେ। ଏଇ ବର୍ଷ 452 କିଲୋମିଟର ହେଇଛି। 452 କିଲୋମିଟର ରେକର୍ଡ ହେଇଛି, ରେକର୍ଡ। ସେୟା ହଉଛି ମୋଦିଜୀଙ୍କର କାମ କରିବାର ଶୈଳୀ, ଫଲୋ ଅପ୍ କରିବା, ଡିପକୁ ଯିବା, ପ୍ରତ୍ୟେକ ଜିନିଷଟାକୁ ଟିକି ନିକି ଦେଖିକି କାମ କରିବା। ଓଡ଼ିଶାରେ 57 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରାଯାଉଛି। ମୁଁ ବଡ଼ ବଡ଼ ଷ୍ଟେସନର ନାଁ କହିବି, ଆଉ ସବୁ ରେଲୱେ ବିଭାଗର ଏଣ୍ଟାୟାର 57 ଲିଷ୍ଟ ଆପଣଙ୍କୁ ଦିଆଯିବ। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ଯାଜପୁର, ବାଲେଶ୍ୱର, ଏଇ ଲାଇନଟା। ତାପରେ କେଉଁଝର, ବାରିପଦା, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ଖରିଆର। କେବଳ ଏହା ନୁହଁ, ୟା ଛଡ଼ା ବି ଗୁଡ଼ାଏ ଷ୍ଟେସନ ଅଛି। ପୁରା 57 ଲିଷ୍ଟ ମୁଁ ପଢୁନି। ଢେଙ୍କାନାଳ, ଅନୁଗୁଳ, ତାଲଚେର, ସୁକିନ୍ଦା। ତାପରେ ସାଉଥକୁ ଆସିଲେ ବ୍ରହ୍ମପୁର, ଜୟପୁର, କୋରାପୁଟ, ରାୟଗଡ଼ା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଟୋଟାଲ 57 ଷ୍ଟେସନ୍ସରେ କାମ ଚାଲିଛି ବନ୍ଧୁଗଣ। ରେଲୱେ ନାହିଁ, ରେଲୱେ ଛଡ଼ା ଟେଲିକମରେ ମଧ୍ୟ ମୋଦିଜୀ ଓଡ଼ିଶାର କନେକ୍ଟିଭିଟିକୁ ଇମ୍ପ୍ରୁଭ କରିବା ପାଇଁ 5600 କୋଟି ଟଙ୍କା ଦେଇଛନ୍ତି। 5600 କୋଟି ଟଙ୍କା। ଏତେ ସବୁ ପୂର୍ବୋଦୟ ପାଇଁ ମୋଦିଜୀଙ୍କର ଆଶୀର୍ବାଦ ରହିଛି ଯେ ଓଡ଼ିଶାରେ world class telecom connectivity, world class railway connectivity, world class internet connectivity, world class aeroplane connectivity ଆଉ ୱାର୍ଲଡ କ୍ଲାସ୍ ହାଇୱେ କନେକ୍ଟିଭିଟି। ଯେମିତି ଓଡ଼ିଶା ଦେଶରେ ନମ୍ବର 1 ଷ୍ଟେଟ୍ ହଉ, ସେଇ ଉଦ୍ଦେଶ୍ୟକୁ ନେଇକି ନମ୍ବର 1 ଷ୍ଟେଟ୍ କରିବା ପାଇଁ ସମସ୍ତେ ପ୍ରୟାସ କରିବା। ମୋଦିଜୀ ଯେମିତି କହନ୍ତି, सबका साथ, सबका विकास, सबका विश्वास, सबका प्रयास। ସେ ଲାଷ୍ଟ ୱାର୍ଡଟା ଅତି ମହତ୍ୱପୂର୍ଣ୍ଣ ବନ୍ଧୁଗଣ, सबका ପ୍ରୟାସ ଅତି ମହତ୍ୱପୂର୍ଣ୍ଣ। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିବି, ଆମର ଯିଏ ବି ଜିଲ୍ଲାରେ କାମ କରନ୍ତି, ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଅଧିକାରୀ, ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ଯାହା କାମଟା ବର୍ତ୍ତମାନ ଚାଲିଛି, ଏଇ ଯଜ୍ଞ ଚାଲିଛି ଯାହା, ଏଇ ଯଜ୍ଞରେ ସମସ୍ତେ ସହଯୋଗ କରନ୍ତୁ।
ଲ୍ୟାଣ୍ଡ ଆକ୍ୱିଜିସନ ହଉ, ଲ ଆଣ୍ଡ ଅର୍ଡର ହଉ, ଫରେଷ୍ଟ ଆପ୍ରୁଭାଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ସହଯୋଗ କରନ୍ତୁ। ସହଯୋଗ କଲେ ଓଡ଼ିଶାକୁ ରେଲୱେ, ଟେଲିକମ୍, ହାଇୱେ, ଆଇୱେ, ଯାହା ସମ୍ବିତ ଭାଇ କହୁଥିଲେ ହୀରା, ସେଥିରେ ଏକ ନମ୍ବର ରାଜ୍ୟ କରିବା, ଏକ ନମ୍ବର ରାଜ୍ୟ କରିବା। ବନ୍ଧୁଗଣ, ଅତି ଅତି ମିଠା ଭାଷା ଓଡ଼ିଆ ଭାଷା। ରସଗୋଲ୍ଲା, ଛେନାପୋଡ଼ା ତାଠୁ ବି ମିଠା ଭାଷା ହେଲା ଓଡ଼ିଆ ଭାଷା। ଏଇଟା ଗୋଟେ ଭାଷା ବିଶ୍ୱରେ ଯେଉଁ ଭାଷାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଦେଇଛନ୍ତି। ଅନ୍ୟ ସବୁ ଭାଷା ମଣିଷ ତିଆରି କରିଛନ୍ତି। ଏଇଟା କେବଳ ଗୋଟାଏ ଭାଷା ବିଶ୍ୱରେ ଯେଉଁ ଭାଷାକୁ ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ରସାଦ ହିସାବରେ ଦେଇଛନ୍ତି। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ମହାପ୍ରଭୁଙ୍କ ପାଖରେ ଆଉ ଗୋଟେ ପ୍ରାର୍ଥନା ରଖୁଛି। ସେଇ ପ୍ରାର୍ଥନା ନେଇକି ମୁଁ ଆଉ ମୁକୁ ଭାଇନା ଆମେ ଯିବୁ ପୁଣି ପ୍ରଧାନମନ୍ତ୍ରୀଙ୍କ ପାଖକୁ। କଣ ପ୍ରାର୍ଥନା? ସେକେଣ୍ଡ ବନ୍ଦେ ଭାରତ ଚାଲୁ, ସେକେଣ୍ଡ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକକୁ କନେକ୍ଟ କରିବ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଳଚେର। ଏଇ ପ୍ରାର୍ଥନା ଆଜି ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ କରିବା। ମୋ ସହିତ ସମସ୍ତେ ପ୍ରାର୍ଥନା କରିବେ ତ? ଆଉ ଗୋଟେ ପ୍ରାର୍ଥନା କରିବା, କରିବା ଆଉ ଗୋଟେ ପ୍ରାର୍ଥନା, ଦୁଇଟି ପ୍ରାର୍ଥନା। ଆଜି ମହାପ୍ରଭୁ ଖୁସି ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ? କରିବା ତ? ହଁ, କରିବା। ତାହେଲେ ଟିକେ ହାତ ଟେକନ୍ତୁ, ସମସ୍ତେ ହାତ ଟେକନ୍ତୁ। ଯେଉଁମାନେ ବାହାରେ ବସିଛନ୍ତି ସେମାନେ ବି ହାତ ଟେକିବେ ଭାଇ। 50ଟି ଜାଗାରେ ଓଡ଼ିଶାରେ ଯେଉଁମାନେ ବସିଛନ୍ତି ସେମାନେ ବି ହାତ ଟେକିବେ। ମହାପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା କରିବା ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ, ମୁକୁ ଭାଇନା ଦୁଇ ଜଣ ଯାକ ଆମେ ଯିବୁ ମୋଦିଜୀଙ୍କ ପାଖକୁ ଆଉ ଆଣିବୁ କଣ? ଗୋଟେ ଆଉ ବନ୍ଦେ ଭାରତ